ହଁ, ଏପଟରେ ଏପଟକୁ ସବୁ ବହୁତ।
ପ୍ରାଇଭେଟ୍ ଲିମିଟେଡ୍, ସେ ଲିମିଟେଡ଼ରେ ହିଁ ଲାଗିଛି, ବଡ଼ ଧରଣର ଅଗ୍ନିକାଣ୍ଡ।
କ'ଣ ଇଏ?
ଇଏ ଲାଗିଯାଇଥିବ ଗଦି କମ୍ପାନୀ, ଆଉ ସେ ଛାଡ଼ିଦେବ? ଡିଜେଲ ଫିଜେଲ ସବୁ ଅଛି। ଇଏ ବି ରହିବା ବି ବିପଦ ଏଠି, ଜାଣିଛ?
ନିଆଁ ତ ଆକ୍ଚୁଆଲି କେତେବେଳେ ଲାଗିଲା ସେମିତି ଆମକୁ ଜଣା ନାହିଁ, କିନ୍ତୁ ଆମେ ସିକ୍ୟୁରିଟି ଯାହା ମେସେଜ ଦେଲା 12:40, 12:45 ସୁଦ୍ଧା ହେବ କି ସେ ଚିଲେଇଲା। ଚିଲେଇଲା ପରେ ଆମର ଏଠି ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି, ସେଠି 2 ଜଣ ପିଲା ବାହାରି ଆସିଲେ। ଜଣେ ସେଠି ବାବୁଙ୍କୁ ଫୋନ୍ କରିଛି, ଜଣେ ଏପଟେ ମୋତେ ଫୋନ୍ କଲା। ମୁଁ ପ୍ରାୟ ସେତେବେଳେ ସମୟଟା ବୋଧେ 1 ବେଳ ସୁଦ୍ଧା ହେବ। ଆଉ ଆମେ ଦେଖିଲୁ ଯେ ନିଆଁଟା ଏତେ ଜୋରରେ ଜଳୁଥିଲା, ସମସ୍ତଙ୍କୁ ଫ୍ୟାମିଲିମାନଙ୍କୁ ସବୁ ବାହାରକୁ ଡାକିକିରି ତାପରେ ଆମେ ବାହାରକୁ ବାହାରି ଆସିଲୁ। ବହୁତ ଜୋରେ ଡର ଲାଗୁଥିଲା। ତାପରେ ଫାୟାର ବାଲାକୁ ଫୋନ୍ କଲୁ। ଫାୟାର ବାଲାକୁ 1:13 ସୁଦ୍ଧା ଫୋନ୍ କରିଛୁ। ଫାୟାର ବାଲା ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲେଟ୍ ହେଇଗଲା। ସେତେବେଳକୁ ପ୍ରାୟ ଅଲମୋଷ୍ଟ ସବୁ ଲାଗି ଜଳି ଯାଇଥିଲା। ସେଇଟା ତ ଏଠି କେହି କରନ୍ତିନି, ମାନେ ସ୍ମୋକିଂ କେହି କରନ୍ତିନି। ଏଠି ଫାଷ୍ଟ କଣ୍ଡିସନ୍ ଅଛି, ଆ ଭିତରେ ସ୍ମୋକିଂ କିଛି ନାହିଁ। ତାପରେ ଏ ସମୟରେ କିଏ ବି ସେମିତି କିଛି ନାହିଁ। ଆମର ତ ମାନେ ଲେଟ୍ ଆୱାରରେ ହେଇଛି, ଆଉ ହେଇଥାଇପାରେ, ସେଇଆ ଆମେ ଆଶା କରୁଛୁ। ସେ ପ୍ରଥମେ ସିକ୍ୟୁରିଟି ଦେଖିଲା। ସିକ୍ୟୁରିଟି ଦେଖି ଡାକିଲା ପରେ ସମସ୍ତେ ଶୋଇଯାଇଥିଲେ। ବର୍ଷା ପାଗ ଥିଲା, ଏମିତି ସମସ୍ତେ ଶୋଇଯାଇଥିଲେ। ନାଇଁ, ଇଏ କାହିଁକି ନା ଏଇଟା ସବୁ ମାନେ ଟିକେ ନିଆଁକୁ ସୁଇଟେବୁଲ୍ ହେଲା ଭଳିଆ ପ୍ରଡକ୍ଟ ଅଛି। ଫୋମ୍ଟା ଫୋମ୍ ଥିଲା, ଖାଲି ଫୋମ୍। କେମିକାଲ ଗୁଡ଼ାକ ବହୁତ ବଞ୍ଚି ଯାଇଛି, ବାହାର ତ ଅଛି ସେ ପର୍ଯ୍ୟନ୍ତ ଆସିନି। ଆଉ ଫିନିଶ ଗୁଡ୍ସ ଯେଉଁଗୁଡ଼ା ଆମର ଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ମେସିନାରୀ ସବୁ ଚାଲିଯାଇଛି।